Hello, good morning. ଇଟା ବାହାରିଛେ ମୁଇଁ ଝାରସୁଗୁଡ଼ା। ଆଉ ଝିଅ ଯିବା ପଳାବା, ତାର ୱାର୍କ ଫ୍ରମ୍ ହୋମ୍ ଥିଲା ବୋଲି ରହିଯାଇଥିଲା। ଅଟକେଇ ଅଟକେଇ ତାକେ 3 ମାସ ରଖଲି, ଆର୍ କେତେ ରଖମି? ଆଉ ଯିବା ଆଜି ଝାରସୁଗୁଡ଼ାରୁ ତାର ଫ୍ଲାଇଟ୍ ଅଛେ, ତ ତାକେ ଛାଡ଼ି ଯିବାର୍ ଲାଗି ବାହାରିଛୁଁ। ଭଲ୍ ନାଇଁ ଲାଗବାର୍ ମନଟା। ଆଉ ବଡ଼ ଝିଅ ଆଏ, ପୁଅ ଏନ୍ତା କର୍ସି ଆମକୁ, ତ ମନଟା ଟିକେ ବି ଭଲ୍ ନାଇଁ ଲାଗବାର୍। ବାକି ଛାଡ଼ବାକେ ତ ପଡ଼ବା, କାଣା କର୍ମା। Hello, good morning.
Go to
Yeah, we are going to Jharsuguda. ଯାଉଛୁ, ବାଏ କରିଦେ।
Bye bye.
ଆମେ ବାହାରିଲୁ, ଝାରସୁଗୁଡ଼ା ପହଞ୍ଚି କରି ଫେର୍ ଦେଖା ହଉଛେ। ଏବେ ଆମେ ଯାଉଛୁଁ ସମ୍ବଲପୁରରୁ ରାଉରକେଲା ତକ୍ ଯେନ୍ ତିଆରି ହେଇଛେ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ we 4 lane, ସେଥିରେ ଆମେ ଯାଉଛୁଁ ଝାରସୁଗୁଡ଼ା। ଆଉ ବହୁତ ସୁନ୍ଦର ତିଆରି ହେଇଛେ ଏଇଟା। ଟୋଲ୍ ଗେଟ୍ ବି ଆସିଗଲା, ତ ଟୋଲ୍ ଦେଇକରି ଆଗକେ ବଢ଼ମା ଆମେ। ଝାରସୁଗୁଡ଼ାଟା ଆଗରୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିଲା। ଆଉ 1994ରେ ସେତେବେଳର ଯିଏ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର ବିଜୁ ପଟ୍ଟନାୟକ, ସେ ଜାନୁଆରୀ 1ରେ, 1994 ଜାନୁଆରୀ 1ରେ ଝାରସୁଗୁଡ଼ାକେ ଅଲଗା ଡିଷ୍ଟ୍ରିକ୍ଟ କରିକରି ଗଠନ କଲେ। ତ ସେଦିନୁ ତାର ଉନ୍ନତି ଚାଲି। ଝାରସୁଗୁଡ଼ାର ଇମ୍ପୋର୍ଟାନ୍ସଟା ଆଗରୁ ବି ଥିଲା ଗୋଟେ ମେନ୍ ରେଲୱେ ଜଙ୍କସନ୍ ହିସାବରେ। ସେ ହିସାବରେ ଏଇଟା ବିଜନେସ୍ ହବ୍ ବି ଥିଲା। ଆଉ ଏବେ ତ ଗୋଟେ ଶିଳ୍ପାଞ୍ଚଳ ହେଇଯାଇଛେ ଏଇଟା। ଭୂଷଣ ଆଉ ବେଦାନ୍ତ ଏନ୍ତା ବଡ଼ ବଡ଼ କମ୍ପାନୀ ତ ଅଛନ୍, ତାର୍ ସାଙ୍ଗେ ବହୁତଟେ ଛୋଟ ବଡ଼ ଶିଳ୍ପାଞ୍ଚଳ ମାନେ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଭୂଷଣର ଏରିଆ ଆରମ୍ଭ ହେଇଗଲା। ଭୂଷଣଟା ପୁରାପୁରି ମେନ୍ ରୋଡ଼ ଉପରେ ଅଛେ, ତ ତାର୍ ସାମ୍ନାରେ ବି ଏନ୍ତା ବହୁତ ଦୁକାନ ବଜାର, ହୋଟେଲ ଫୋଟେଲ ଖୋଲି ଯାଇଛେ। ଭଲ୍ ଏ, ଏମ୍ପ୍ଲୟୀମାନଙ୍କର ଲାଗି ସୁବିଧା, ଖାନା ପିନା କରବାର୍, ରହବାର୍ ସବୁ ସୁବିଧା ହେଇଯାଇଛେ। ଆଉ ଏଇଟା ଗୋଟେ ମେନ୍ ଏରିଆ ହେଇଯାଇଛେ। ଏବେ ପହଞ୍ଚି ଯାଇଛୁ ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାକେ। ଆଜି ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ, ପୁଣ୍ୟତିଥି ତାଙ୍କର, ସେଟା ମନା ହେଉଛେ ଆଜି ପୁରା ଝାରସୁଗୁଡ଼ାରେ, ବିଶାଲଖିଣ୍ଡାରେ। ତ ଇନ ବି ଚାଲିଛେ, ଏୟାରପୋର୍ଟରେ ଚାଲିଛେ। ଆଉ ଇ ଏୟାରପୋର୍ଟଟା ଆକ୍ଚୁଆଲି ଆଗରୁ ଥିଲା। ଇଟା ସେକେଣ୍ଡ ୱାର୍ଲଡ ୱାର୍ ବେଳର ଏୟାରପୋର୍ଟ। ଆଉ ଇଣ୍ଡିପେଣ୍ଡେନ୍ସର ଏତ୍କି ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଉଡ଼ାନ ସ୍କିମ୍ରେ ଏଟାକେ ଆଉ ଥରେ ମେଣ୍ଟେନ୍ କରାହେଉଛେ। ବେଦାନ୍ତ କମ୍ପାନୀ ଝାରସୁଗୁଡ଼ାର ଇତାର ମେଣ୍ଟେନାନ୍ସ ଦାୟିତ୍ୱଟା ନେଇଛେ। ତ ବହୁତ ସୁନ୍ଦର ବଗିଚା, ଗାର୍ଡେନ ଏନ୍ତା ସବୁ ତିଆରି ଚାଲିଛେ।
यहाँ से राइट ले लीजिएगा।
यहाँ से राइट।
राइट।
आपके पास में हो तो अभी आपको सामान हुई ना।
ଏବେ ପାର୍କିଂ ପ୍ଲେସ୍ ଆଡ଼େ ଯାଉଛୁ ଆମେ। ଆଉ ଆଜି ଯେହେତୁ ବୀର ସୁରେନ୍ଦ୍ର ସାଏଙ୍କର ପୁଣ୍ୟତିଥି, ଆଉ ଏଇଟା ସୁରେନ୍ଦ୍ର ସାଏଙ୍କର ନାଁରେ ହିଁ ନାମିତ କରାହେଇଛେ। ଇନ ଗୋଟେ ଫଙ୍କସନ୍ଟେ ଚାଲିଛେ, ହେଥିର୍ଲାଗି ଟିକେ ପୋଲିସ ପ୍ରୋଟେକ୍ସନ୍ ବହୁତ ବେଶୀ ଅଛେ। ଆଉ ସବୁଆଡ଼େ ନାଇଁ ଛାଡ଼ବାର୍ ଲୋକମାନଙ୍କୁ, ତ ପାର୍କିଂ ପ୍ଲେସ୍ରେ ରଖିକରି ହିଁ ଆମକୁ ଯିବାକେ ପଡ଼ବା। ଆମେ ତ ଇନ ଅଟକି ଗଲୁ, ଝିଅ ଯାଉଛେ,
କାନ୍ଦୁଛେ, ନାଇଁ ଛାଡ଼।
ରହିଗଲା ଯେହେତୁ ଏତ୍କି ଦିନ। ଗଲାବେଳେ ସେ ବି କାନ୍ଦୁଛେ, ମୋତେ ବି ଭଲ ନାଇଁ ଲାଗବାର୍। ସେ ଭିତରକେ ପଳାଲା ପରେ ଆମର ଆଉ କାମ କାଣା, ଆମେ ବି ପଳେଇ ଆସ୍ମୁ। 2 ଘଣ୍ଟା ଆଗରୁ ତ ଚେକ୍ ଇନ୍ ହେଇଯାଏସି, ପଳେଇସୁଁ ସେମାନେ।
ଦେଖେଇ ଦଉଛି।
ଉଡ଼ାନ ସ୍କିମ୍ରେ ଯେତ୍କିଟା ଏୟାରପୋର୍ଟ ବି ହାତକେ ନିଆ ହେଇଛେ, ଝାରସୁଗୁଡ଼ା ସେ ଭିତରେ ଇଣ୍ଡିଆରେ 2 ନମ୍ବରରେ ଅଛେ। ଆଉ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୁଟେ ନ ମାତ୍ର ଏୟାରପୋର୍ଟ ଚାଲିଛେ, ଯେନ୍ଟା କାର୍ଯ୍ୟକ୍ଷମ ଅଛେ, ପଶ୍ଚିମ ଓଡ଼ିଶାର ସମସ୍ତେ ଇତାର ଉପରେ ଡିପେଣ୍ଡ କରୁଛନ୍। ଆଉ ବହୁତ ଜଲ୍ଦି ବହୁତଟେ ଫ୍ଲାଇଟ୍ ଯିବା ଆସିବା କଲାନ। ଏବେ କିଛି ଦିନ ତଳେ ଝାରସୁଗୁଡ଼ା ଟୁ ବେଙ୍ଗଲୋର ଚାଲିଛେ, ଆଉ ଝାରସୁଗୁଡ଼ାରୁ ସିଧା କେରଲାକେ ବି ଫ୍ଲାଇଟ୍ ମାନେ ଆରମ୍ଭ ହେଇଗଲାନ। ତ ଏନ୍ତା ଧୀରେ ଧୀରେ ଚାଲୁଛେ ଗୁଟେ ଗୁଟେ। ରାୟପୁରକେ ତ ସବୁବେଳେ ଯିବା ଆସିବା କରୁଛେ। ଧୀରେ ଧୀରେ ବହୁତ ସୁବିଧା ହେଇଯିବା।
ନାଇଁ, ସିଧା ନେଉଛି।
ତ ବାହାରି ପଡ଼ଲୁ ଆମେ ଏୟାରପୋର୍ଟରୁ, ଆଉ ଫିରଲା ବେଳର ଭ୍ୟୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, କେତେ ସୁନ୍ଦର ମେଣ୍ଟେନ୍ ହେଇଛେ ଦେଖୁନ୍।
10 बज गए।
ସୁରେନ୍ଦ୍ର ସାଏଙ୍କର ପୁଣ୍ୟତିଥିରେ ଏଇଟା ଜାଗା ଜାଗାରେ ପ୍ରୋଗ୍ରାମ ମାନେ ଚାଲିଛେ, ଜାଗା ଜାଗାରେ ଲୋକ ଅଟକେଇ କରି ସବୁ କାର୍ଯ୍ୟକ୍ରମ ମାନେ ଚାଲିଛେ।
ଏଇନ ଗୋଟେ ସୁରେନ୍ଦ୍ର ସାଏଙ୍କର ହେଲା।
ତ ଝାରସୁଗୁଡ଼ା ଟାଉନ୍ ଦେଇକରି ଆମେ ଫିରିଯିମା। ଟାଉନ୍ର କିଛି ଭ୍ୟୁ ବି ଆପଣଙ୍କର ସାଙ୍ଗେ ସେୟାର କରିଦେମି। ଇ ପାଖେ ଅଛେ ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ଅଛେ।
ଡାଇମଣ୍ଡ ଇଞ୍ଜିନିୟରିଂ
ଇଆଡ଼େ ଦେଖୁନ୍, ମନ୍ଦିରଟେ ଯେନ୍ ଦିଶୁଛେ, ହାଡ଼େ ଅଛେ ଇଞ୍ଜିନିୟରିଂ କଲେଜ।
ନାଇଁ ଜାଣେ, କହିଦେବୁ।
ଆଉ ଏଇଟା ଟିକେ ଆଗକେ ଆସବା ଆମର୍ ଝାରସୁଗୁଡ଼ାର କଲେକ୍ଟୋରିଏଟ୍ ବିଲ୍ଡିଂ। ତାଙ୍କର ଯେତିକି ଅଫିସିଆଲ ବିଲ୍ଡିଂ ମାନେ ଇ ରାସ୍ତାରେ ଅଛେ। ଏଇଟା ହେଉଛେ କଲେକ୍ଟୋରିଏଟ୍। ନୂଆ ଷ୍ଟ୍ରକ୍ଚର ସବୁ, ନୂଆ ଡିଷ୍ଟ୍ରିକ୍ଟ ହେଲା ପରେ ନୂଆ ଷ୍ଟ୍ରକ୍ଚର ସବୁ ଚାଲିଛେ। ସୁନ୍ଦର କରାହେଉଛେ ଧୀରେ ଧୀରେ ଝାରସୁଗୁଡ଼ାକେ। ଦେଖୁନ୍ ତନିଷ୍କର ଦୁକାନ। ଝାରସୁଗୁଡ଼ା ଗୋଟେ ଫାଷ୍ଟ ଗ୍ରୋଇଂ ସିଟି ହେଇଯାଉଛେ। ଯେତେ ସବୁ ବଡ଼ ବଡ଼ ଦୁକାନ, ବଜାର, ମଲ୍, ବିଗ୍ ବଜାର କହୁନ୍, ବିଶାଲ ମେଗାମାର୍ଟ କହୁନ୍, ରିଲାଏନ୍ସ କହୁନ୍, ସବୁ ଇନକେ ଆସି ବସଲାନ, ସବୁ ଆସଲାନ। ଆଉ ଯେହେତୁ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଆଏ, ବହୁତ ଜଲ୍ଦି ଗ୍ରୋ କରୁଛେ ଏଇଟା। ଏଇଟା ଝାରସୁଗୁଡ଼ାର ପୁରୁଣା ସିନେମା ହଲ୍ ଦେଖୁନ୍, ଶିବା। ଆଉ ଆମେ ଆଗରୁ ଯେତେବେଳେ ସୁନ୍ଦରଗଡ଼ରେ ଥିଲୁ, ଯାଉଥିଲୁ, ଏଇ ଶିବାଟା ପୁରାପୁରି ଆଉଟସ୍କର୍ଟରେ ଥିଲା, ପାଖେ କିଛି ବି ନାଇଁ ଥାଇ।
ସବୁ ଖାଲି ଜାଗା। ଆଉ ଗୁଟେ ନ ରାସ୍ତା ଥିଲା ମେନ୍ ରୋଡ଼ ଯେନ୍ଟା, ଏକଦମ ନେରୋ ମେନ୍ ରୋଡ଼। ଏଇଟା bus stand area, bus stand ଛକ ଆସିଗଲା।
ଏଇଟା କାଁ ଛକ? Bus stand.
ତ ଛୋଟେ ବସ୍ ଷ୍ଟାଣ୍ଡ ଥିଲା।
ଇଏ କାଟେ
ଆଉ ପୁରୁଣା ଟାଉନଟା ଯେନ୍ଟା ଦେଖିବେ ଏବେ ଆପଣମାନେ, ପୁରା ନେରୋ ଗୁଟେ ରାସ୍ତା, ସେଟା ଦେଇକରି ଆମେ ସବୁବେଳେ ପ୍ରାୟ ଝାରସୁଗୁଡ଼ା ଦେଇକରି ଯାଉଁ।
ଭିତରେ।
ସୁନ୍ଦରଗଡ଼ ଯିବା ଆସିବା ଚାଲିଥାଏ ଆମର।
ଫ୍ଲାଟ୍ ମାନେ କେନ୍ ଆଡ଼େ ତିଆରି ଚାଲି?
ଏବେ କେତେ ବଢ଼ିଗଲାନ।
OLXରେ ଦେଖିଲେ ଜଣାପଡ଼ବା।
ପୁରୁଣା ଟାଉନ୍ ସେନ୍ତା କେ ସେନ୍ତା ଅଛେ, କିନ୍ତୁ ଦୁକାନ ବଜାର, ଘର ଦ୍ୱାର ବହୁତ ବଢ଼ିଗଲାନ।
ନୂଆଟା ପୁରା ହ୍ୱାଟ୍ସଆପ୍ ଦେଖିଲେ ପରେ ଜଣା 10 ଲାଖ ଦେଇକିରି ବୁକ୍ କର କହୁଛନ୍ ପରେ। ଏଇଟା।
ଠିକ୍ ଅଛି। ବହୁତ ରେଟ୍ ଅଛି, ଏତେ କଷ୍ଟଲି କେନ୍ତା? ହଁ,
ଏଇଟା ସେ ହନି ବ୍ରାଣ୍ଡର ବୋଧେ। ହନି ବ୍ରାଣ୍ଡର ବହୁତ ରେଟ୍ ବତାଉଛି।
ବହୁତ କଷ୍ଟଲି।
ଲାଷ୍ଟିଂ କରବା, ଲାଷ୍ଟିଂ ଭଲ୍ କରସି।
ଏଁ, ଭଲ କରବା?
ଏଇଟା ନାଇଁ ଖୋଲେ ମ୍ୟାଡ଼ାମ୍।
ନାଇଁ ଖୁଲେ?
ନାଇଁ, ୱାର୍କଆଉଟ୍ର ଇନେ ୱାର୍କଆଉଟ୍ ଫାଟି ହେଇଯିବା।
ମୋର ଟିକେ ଛୋଟ ମୋଟ ଜିନିଷ କିଣବାର ଥିଲା ବେଲେ
ଓହୋ, ହେଲେ ଠିକ୍ ଅଛି ତ।
ହଁ, ଠିକ୍ ଅଛି।
ଇନ ଗୋଟେ ଜେନେରାଲ ଷ୍ଟୋର ଅଛେ, ଭାରତ ଜେନେରାଲ ଷ୍ଟୋର।
କେତେ ପ୍ରାଇସ୍ ଅଛି ଏଇଟା? 150।
ସେନ ଟିକେ ସମୟ ଲାଗି ଅଟକି ଗଲୁ ଆଉ ଟିକେ କିଣାକିଣି କଲି।
ଏଇଟା ବି ଖୋଲି ନାଇଁ ଯାଏ।
କାଣା କିଣିଲି ଯେ ବି ଦେଖାମି ଆପଣଙ୍କୁ, ଚାଲୁନ୍।
ଆଁ,
କାଣା ନେବାର ଅଛି?
180। ହଉ, ବ୍ୟାକ୍ କ୍ଲିପ୍ ମେହେନ୍ଦି ଦୁଇଟା ଦିଅ ତ। ମେହେନ୍ଦି କେତେ ଲେଖା? ଭଲ ଅଛି ମେହେନ୍ଦି?
ନା, ଭଲ ଅଛି।
ଏଁ, କେନ୍ଟା ଭଲ ଲାଗ୍ବା ତ ଏଇଟା?
ଏଇଟା।
ଏଇଟା 9 ଟଙ୍କା, 7 ଟଙ୍କା, ଚାରିଟା ଦେଇଦିଅ।
7।
ଏଇଟା କେନ୍ତା ଅଛି?
ଏଇଟା ଇନଷ୍ଟା କଲର୍ ହେବା। ସାଙ୍ଗେ ସାଙ୍ଗେ ଯେନ୍ ଲଗାଲେ କଲର୍ ନି ଆସି।
ଇନଷ୍ଟା? ହଁ, ନାଇଁ ନାଇଁ, ଏଇଟା ଥାଉ। ଚାରିଟା ମେହେନ୍ଦି। ଆଉ କାଣା ସେଫ୍ଟି ପିନ୍ ଗୋଟେ ନେସି।
ଦୁକାନର ଭିଉ ଟିକେ ସେୟାର କରିଦେଉଛେ ଆପଣମାନଙ୍କର ସାଙ୍ଗେ। ତ ଏତ୍କି ଥିଲା ମୋର୍ ସପିଂ। ତାପରେ ବାହାରି ପଡ଼ଲୁ ଆଉ ପୁଅ କହିଲା, ବଢ଼ିଆ ଗୋଟେ ଦହିବରା ଆଳୁଦମ ବନାସି, ଚାଲ ଖୁଆମି କହିକରି। ତ ଏଇଟା ଦହିବରା ଆଳୁଦମ ଖିଆ ଚାଲିଛେ। ଆଉ ତାପରେ ବାହାରି ପଡ଼ମୁ ଫେର୍ ଆମେ ଆମର ଯେନ୍ଟା ଅସଲି ଜାଗା ସମ୍ବଲପୁରକେ ବାହାରି ପଡ଼ମୁ। ତ ଫିରଲା ବେଳର ଟିକେ ଭିଉ ଦେଖେଇ ଦଉଛେ ଆପଣମାନଙ୍କୁ। ସବୁ ପ୍ରକାର କମ୍ପାନୀର ଦୋକାନ ବଜାର ହେଇଯାଇଛେ ଇନ। ଝାରସୁଗୁଡ଼ାର ଆର ଏଣ୍ଡକେ ଆମେ ପହଞ୍ଚି ଯାଇଛୁ। ଏଇଟା ଉତ୍କଳ ହୋଟେଲ ପାଖାପାଖି ବେଦାନ୍ତର ଟାଉନସିପ୍କେ ବାହାରି ପଡ଼ଲୁ ଏଇଟା। ଆଉ ମଜା କଥା ହେଉଛି, ଏଇ ବ୍ରିଜ୍ର ଗୋଟେ ଫାଳେ ଅଛେ ବେଦାନ୍ତ, ଆର ଫାଳେ ଅଛେ ଭୂଷଣ। ବେଦାନ୍ତଟା ହେଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଭୂଷଣଟା ହେଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏଇଟା 23 ତାରିଖର ଭିଡ଼ିଓ। ତ ରାସ୍ତା ସାରା ଏନ୍ତା ରେଲି ମାନେ ଆମେ ଦେଖି ଦେଖି ଆସିଲୁ। ନେତାଜୀ ଜୟନ୍ତୀ ବି ଥିଲା ଆଉ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ବି ଥିଲା। ତ ରାସ୍ତା ସାରା ଏନ୍ତା ସବୁ ମଝି ମଝିରେ ବିଶାଲଖିଣ୍ଡା ଗାଁରେ ବି ଦେଖିଲୁ ଆଉ ଏନ୍ତା ଦେଖି ଦେଖି ଆସିଲୁ।
ସୁରେନ୍ଦ୍ର ସାଏ ଫଟୋ ନାଇଁ ଦିଶଲା।
ହୁଁ।
ତ ଏଇଟା ହିଁ ଥିଲା ମୋର ଆଜିର ଜର୍ଣ୍ଣି। ଆଜିର ଦିନଟା କେନ୍ତା କାଟଲି ମୁଇଁ। ଆଉ ଭଲ ଲାଗିଥିବା ଯଦି ଲାଇକ୍ କମେଣ୍ଟ ନିଶ୍ଚୟ କରବେ, ସେୟାର କରବାକେ ନାଇଁ ଭୁଲବେ, ଆଉ ଯେ ଯେ ସବସ୍କ୍ରାଇବ୍ ନାଇଁ କରି କରିଦେବେ।